ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ଗାନ୍ଧୀନଗର ପଡ଼ାରେ ଏବଂ ବଲାଙ୍ଗୀର ଜିଲ୍ଲାରେ ଆଜି ଘନ କୁହୁଡ଼ିର ସମସ୍ୟା ଦେଖାଯାଇଛି। କିଛି ଯୁବକ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କେନ୍ତା ପାଗ ରହିଛେ? ଦେଖୁନ୍, 10 ବାଜିଲାନ, କୁହୁଡ଼ି ହେଇଯାଇଛେ, କାଣା କହିବେ?
ଆଜି ସକାଳୁ ବହୁତ ବହୁତ କୁହୁଡ଼ି ହେଇଥିଲା। ସକାଳୁ ଉଠିଲା ବେଲେ କିଛି ରାସ୍ତାଘାଟ କିଛି ଦିଶୁଥାଇ। ଯେନ୍ ରାସ୍ତା କୁହୁଡ଼ି କେବେ ଦେଖିନି ଥାଇ, ଏନ୍ତା କୁହୁଡ଼ି ରାସ୍ତାରେ ଗାଡ଼ି ମଟର କିଛି ଦିଶୁନି ଥାଇ। ସେଟା ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ବି ଥିଲା। ମାନେ ଏତେ କୁହୁଡ଼ି ହେଇଥିଲା ଯେ ତାର ମାନେ କିଛି ଦିଶୁନି, ରାସ୍ତାଘାଟ କିଛି ନି ଦିଶୁନି।
ଆଉ ଜଣେ ଗାଡ଼ି ଚାଳକ ଆମ ସାଥିରେ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କର ଡ୍ରାଇଭର କେନ୍ତା କରି ଗାଡ଼ି ଚଲାବେ, ଏନ୍ତା ପୋଜିସନ୍ କେନ୍ତା ଅଛି?
ଶୁଣନ୍ତୁ ଆଜ୍ଞା, ଏଇଟା 20 ବରଷ ହେଲା ଧରିକିରି ଏନ୍ତେ କୁହୁଡ଼ି ହଉଛେ ଯେ ଗାଡ଼ି ମଟର ଚଲାବାରଟା ବହୁତ ଅସୁବିଧା ହଉଛେ ଆଉ ଡ୍ୟାସ୍ ହଉଛେ ବହୁତ। ମୁଁ ଗୋଟେ ଡ୍ରାଇଭରଟେ ଆଜ୍ଞା, ସେ ଭିତରେ ନେଇକିରି ମୁଁ ଗାଡ଼ି ଚଲାଇବା ବହୁତ ବହୁତ ଅସୁବିଧା ହଉଛି।
ବୋଲେ ଦେଖୁନ୍, 10 ବାଜିଲାନ, ତାମାନେ କୁହୁଡ଼ି ଢାପିକି ରଖିଛେ, ତାମାନେ ଥଣ୍ଡା କେତେ ଅନୁଭବ?
ସେ କୁହୁଡ଼ିଟା ଢାପିକି ରଖିଛେ। ଥଣ୍ଡା ବି ଟିକେ ବହୁତ ମାତ୍ରାରେ ଅଛେ। ଆଉ ଏ ଗାଡ଼ି ଚଲାବାରଟା ବହୁତ ଏଇଟା ଖରାପ ଲାଗୁଛି ଯେ ଏ ଗାଡ଼ି ସେଟା ଲାଇଟ୍ ଜଲେଇକି ଚଲାବାର ଲାଗି ପଡୁଛି।
ଦେଖନ୍ତୁ, ବଲାଙ୍ଗୀରବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି କୁହୁଡ଼ି ପାଇଁ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।